ରାଜ୍ୟ ତଥା ଦେଶରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ସପ୍ତାହ ଭିତରେ ରାଜ୍ୟରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା 38କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଏବେ 5000 ପାର କଲାଣି ସଂକ୍ରମଣ ସଂଖ୍ୟା, ଯାହାକୁ ନେଇ ଏବେ ଅଧିକ ସଜାଗ ହୋଇଛନ୍ତି ରାଜ୍ୟ ସରକାର। ତେବେ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଜୁନ୍ 6 ସୁଦ୍ଧା ମୋଟ 755ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ଏଥିରୁ 38ଟି ପଜିଟିଭ୍ କେସ୍ ବାହାରିଛି। ଏମାନଙ୍କ ମଧ୍ୟରୁ 9 ଜଣ ବ୍ୟକ୍ତି ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି, ଯେତେବେଳେ କି ବାକି ମାମଲାଗୁଡ଼ିକ ଘରୋଇ ଚିକିତ୍ସାରେ ଅଛନ୍ତି। ଏଥିସହ ଏମାନେ କ୍ଲିନିକାଲ ସ୍ଥିର ଥିବା ରିପୋର୍ଟ କରାଯାଇଛି। ବଢ଼ୁଥିବା କୋଭିଡ-19 ସଂକ୍ରମଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ବଢ଼ୁଥିବା ଜନସ୍ୱାସ୍ଥ୍ୟ ପରିସ୍ଥିତିକୁ ତଦାରଖ, ନିୟନ୍ତ୍ରଣ ଏବଂ ପରିଚାଳନା ପାଇଁ ପଦକ୍ଷେପ ନେଇଛନ୍ତି। ଜାତୀୟ ପ୍ରସ୍ତୁତିର ମୂଲ୍ୟାଙ୍କନ ପାଇଁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଗତ 3 ତାରିଖରେ ଏକ ଭର୍ଚୁଆଲ ବୈଠକ ଡକାଯାଇଥିଲା, ଯେଉଁଥିରେ ରାଜ୍ୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ, ଆଇସିଏମ୍ଆର୍ ପ୍ରତିଷ୍ଠାନ, ରାଜ୍ୟ ପରୀକ୍ଷଣ ୟୁନିଟ୍ ଏବଂ ଏନ୍ସିଡିସିର ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏହି ବୈଠକ ପରେ ଭାରତ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଏକ ପ୍ରେସ୍ ନୋଟ୍ ସନ୍ଦର୍ଭ ପାଇଁ ସଂଲଗ୍ନ କରାଯାଇଛି। Bureau report, RCN Odia.